ବିଜୁ ଜନତା ଦଳ ପକ୍ଷରୁ ହିଞ୍ଜିଳି ବ୍ଲକରେ ବିଶାଳ ପଦଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାଟି 67 ନମ୍ବର ଜୋନ୍ର ସାରୁ ଗ୍ରାମଠାରୁ ଦିବା 9 ଘଟିକାରେ ଆରମ୍ଭ ହୋଇଥିବା ବେଳେ ଏହି ପଦଯାତ୍ରାରେ ହିଞ୍ଜିଳି ବ୍ଲକର ଓ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଯୁବ ବିଜେଡି ଛାତ୍ର ଓ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ନିର୍ବାଚନ ମଣ୍ଡଳୀଟି ବିଜେଡି ସୁପ୍ରିମୋ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସମଗ୍ର ରାଜ୍ୟରେ ବେଶ୍ ଜଣାଶୁଣା ନିର୍ବାଚନ ମଣ୍ଡଳୀ ବୋଲି ପରିଚିତ। ଏହି ପଦଯାତ୍ରାରେ ଶତାଧିକ କର୍ମୀ ଯୋଗ ଦେଇଥିଲା ବେଳେ ସମଗ୍ର ନିର୍ବାଚନ ମଣ୍ଡଳୀଟିରେ ଆଜି ଜନସମୁଦ୍ର ଲୋକାରଣ୍ୟ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ଏ ସୁଦର୍ଶନ, ଯେ କି ତାଙ୍କର ବକ୍ତବ୍ୟରେ କହିଛନ୍ତି, କିଏ ବିଜେପି ସରକାର ଓଡ଼ିଶାରେ ଆସିବା ଦିନଠାରୁ ଓଡ଼ିଶାକୁ ଏକ ଅନ୍ଧକାର ମାଡ଼ି ଆସିଛି। ଲୋକଙ୍କୁ ସୁଭଦ୍ରା ଯୋଜନାରେ 50,000 କହି ଦେଉଛନ୍ତି 5000। ଏ ମିଛୁଆ ସରକାରକୁ କିପରି ଗାଦିରୁ ହଟେଇବା ଓ ପୁଣି ଥରେ ନବୀନ ସରକାରଙ୍କୁ ଆଣିବା ଓ ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ସୁନାର ଓଡ଼ିଶା ଗଠନ କରିବାରେ ସାହାଯ୍ୟ କରିବା ତାଙ୍କ ବକ୍ତବ୍ୟରେ କହିଛନ୍ତି। ବିଜେଡି ଜିନ୍ଦାବାଦ ଓ ନବୀନ ପଟ୍ଟନାୟକ ଜିନ୍ଦାବାଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଥିଲା। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ସୁଦର୍ଶନ, ମାନ୍ୟବର ଓଡ଼ିଶା ରାଜ୍ୟର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି, ହିଞ୍ଜିଳି ବ୍ଲକ। ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା, 4 କୋଟି ଜନମାନସର ନେତା, 4 କୋଟି ହୃଦୟର ସ୍ପନ୍ଦନ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେମାନେ ଲୋକମାନଙ୍କୁ ଅବଗତ କରାଉ ଯେ ଏ ସରକାର ଜୁମଲା ସରକାର, ଏ ସରକାର କିଛି କଲର୍ ଦିଆ ସରକାର, ଏ ସରକାର ଆଉ କିଛି ନାହିଁ, ଏ ସରକାର କରିବା କିଛି ନାହିଁ। ଆମ ସରକାର ସମୟରେ ସ୍ୱାସ୍ଥ୍ୟ କୁହ, ଶିକ୍ଷା କୁହ, ଗମନାଗମନ କୁହ, କୃଷି କୁହ, ସବୁ କ୍ଷେତ୍ରରେ ଆଜି ସୁଦ୍ଧା ମଧ୍ୟ ପୁରସ୍କାର ପ୍ରାପ୍ତ ପାଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ କରିଥିବା କାମକୁ। ଆଜି ମଧ୍ୟ ଗତ 2 ଦିନ ତଳେ ମଧ୍ୟ ଏ ଯେଉଁ ଭୁବନେଶ୍ୱରରେ ଯେଉଁ ବସ୍ ଚାଲିଛି, ସେଇ ବସ୍ ପାଇଁ ମଧ୍ୟ, ପରିବହନ ପାଇଁ ମଧ୍ୟ କେନ୍ଦ୍ର ସରକାର ଆଜି ମଧ୍ୟ ପୁରସ୍କୃତ କରିଛନ୍ତି। ଏ ସରକାର କିଛି ନାହିଁ।
ଧନ୍ୟବାଦ।
ବାଲି, ଖଣି ଏଇସବୁ ଲିଜ୍ କରିବାରେ ଏଇଠାରୁ ପଇସା କେମିତି ମିଳିବ, ଏଇ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। 8 ଦିନରେ 7ଟା ରେପ୍ ହେଲାଣି। ଏବେ ଆମ୍ବ ଟାଙ୍କୁଆ ଖାଇକିରି ଲୋକେ ମଲେଣି ଅନାହାରରେ। 3 ମାସ 4 ମାସ ହେଲାଣି, ସେମାନଙ୍କୁ ରାସନ ମିଳୁନାହିଁ। ତାଙ୍କର ଯୋଗାଣ ମନ୍ତ୍ରୀ କହୁଛନ୍ତି ତାଙ୍କର ପାରମ୍ପରିକ ଖାଦ୍ୟ ବୋଲି କହୁଛନ୍ତି। ମଣିଷ ମଣିଷକୁ ଭଲ ଭାବରେ ଚିହ୍ନି ପାରୁନାହାନ୍ତି ଯେ ମଣିଷକୁ ତାଙ୍କେ ପୋକ ମାଛି ବୋଲି ଭାବୁଛନ୍ତି। ଏ ସରକାର କିପରି ଯିବ? ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ତା ପାଇଁ ଆମେ ସମସ୍ତଙ୍କୁ ଜନଜାଗରଣ ସୃଷ୍ଟି କରୁଛୁ। ଧନ୍ୟବାଦ, ନମସ୍କାର।